ଆଫଗାନିସ୍ତାନର କାବୁଲ ଏୟାରପୋର୍ଟରେ ବିପଦ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଆମେରିକା ନିଜ ନାଗରିକଙ୍କୁ ବିମାନବନ୍ଦର ନ ଯିବା ପାଇଁ ସତର୍କ ସୂଚନା ଜାରି କରିଛି। ଏୟାରପୋର୍ଟ ବାହାରେ ତାଲିବାନ ଆତଙ୍କୀ ଜଗି ରହିଥିବା ବେଳେ ଭିତରେ ଆମେରିକା ସେନା ରହିଛି। ତେବେ ତାଲିବାନଙ୍କ ଭିଡ଼କୁ ଦେଖି ବାଇଡେନ ପ୍ରଶାସନ ନିଜ ନାଗରିକଙ୍କୁ କାବୁଲ ଏୟାରପୋର୍ଟ ନ ଆସିବାକୁ ପରାମର୍ଶ ଦେଇଛନ୍ତି। ଆମେରିକା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ନ ମିଳିବା ଯାଏ କେହି କାବୁଲ ଏୟାରପୋର୍ଟ ନ ଯିବାକୁ କୁହାଯାଇଛି। ଅନ୍ୟପଟେ ପେଣ୍ଟାଗନ ମୁଖପାତ୍ର କହିଛନ୍ତି, ଦରକାର ପଡ଼ିଲେ ଆମେରିକା ସେନା ଏୟାରପୋର୍ଟରୁ ବାହାରି ନିଜ ନାଗରିକଙ୍କୁ ସୁରକ୍ଷିତ ବିମାନ ବନ୍ଦରକୁ ଆଣିବେ। ତେଣୁ କୌଣସି ଆମେରିକୀୟ ନାଗରିକ ନିଜ ଜୀବନକୁ ବାଜି ଲଗାଇ ବିନା ନିର୍ଦ୍ଦେଶରେ କାବୁଲ ଏୟାରପୋର୍ଟ ନ ଆସିବାକୁ ପରାମର୍ଶ ଦେଇଛି ପେଣ୍ଟାଗନ।